ରଞ୍ଜିତ ହେଲା ଶକ୍ତିପୀଠ, ପଡ଼ିଲା ଶତାଧିକ କୁକୁଡ଼ାଙ୍କ ବଳି। ମାନସିକ ପୂରଣ ପାଇଁ ଲୋକଲୋଚନରେ ଧାର୍ମିକ ପୀଠରେ ଶତାଧିକ କୁକୁଡ଼ାଙ୍କୁ ଜିଅନ୍ତା କଟାଯିବାର ଭିଡିଓ ଭାଇରାଲ। କାହିଁକି ପ୍ରଶାସନ ସାଜିଲା ନୀରବଦ୍ରଷ୍ଟା? ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ଗରଦପୁର ବ୍ଲକ ପୁରସ୍ତମପୁର ସ୍ଥିତ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ବଳି ପ୍ରଥା ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରଶାସନର ବିନା ଅନୁମତିରେ ଏଠାରେ ଶତାଧିକ କୁକୁଡ଼ା ବଳି ଦିଆଯାଇଛି। ଦ୍ୱାଦଶ ଶତାବ୍ଦୀରେ ରାଜା ଦିଗମ୍ବର ଗରଦପୁରରେ ବଳଦେବଜୀଉ ମନ୍ଦିର ସମେତ ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଠାରେ ନରବଳି ମଧ୍ୟ ଦିଆଯାଉଥିବା ଲୋକକଥା ଅଛି।
ଆଜିର ପର୍ବ ହେଉଛି ମା ବୁଢ଼ୀ ଜାଗୁଳାଇଙ୍କର ଆମର ଚିତା ଲାଗି ଅମାବାସ୍ୟା ଠାରୁ 5 ଦିନ ଠାକୁରାଣୀ ଝିଅ ଝୁଲନ୍ତି। ଆଜି ଜାଗ୍ରତ ଗୌରୀ ପଞ୍ଚମୀ, ମା ବୁଢ଼ୀ ଜାଗୁଳାଇଙ୍କର ହେଉଛି ବଡ଼ ପର୍ବ ବା ଯାତ୍ରା, ଝାମୁ ଯାତ୍ରା ଆଜି। ଇଏ ଯାତ୍ରାରେ ଠାକୁରାଣୀ ଝିଅ ଆମର ପ୍ରଭୁ ବଳଦେବଙ୍କ ଜଗନ୍ନାଥଙ୍କ ବାହୁ ପାଖରେ ରହନ୍ତି। ସେ ଜାଗ୍ରତ ଯେଉଁ ଆମର ଚିତା ଲାଗି ଅମାବାସ୍ୟା ଦିନ ଆସନ୍ତି। ଆସିଲା ପରେ ଏଠି ଠାକୁରାଣୀ ସଜସଜା ହୁଏ, ବିଭିନ୍ନ ଅଳଙ୍କାରମୟରେ ସଜସଜା ହେଇ ମାଆଙ୍କ ପାଖକୁ ଯାଆନ୍ତି। ଆମର ଜଣେ ସେବାକାରୀ ମାଆଙ୍କ ପାଖକୁ ନିଏ, ନେଇକରି ମାଆଙ୍କୁ ଦେଖାଇଲା ବେଳେ ମା ଝିଅଙ୍କୁ ଆକର୍ଷଣ କରେ, ଯେଉଁଟାକି କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଆଜି ଦେଖିବେ ପୁରା ସ୍ୱତନ୍ତ୍ର। ସେ ମାଳି ଯେତେବେଳେ ତାକୁ ଘିନି ଆଣେ, ସେତେବେଳେ ସେନ୍ସଲେସ୍ ହେଇଯାଏ। ଏଠି ମା ଆସିକିରି ଅଧଘଣ୍ଟା ଘଣ୍ଟା ଆଗେ ପହଣ୍ଡି ହେବେ, ସେ ସେନ୍ସ ଆସିବ, ତାପରେ ଯିବେ। ଆମ ଏମୁଣ୍ଡରୁ ସେମୁଣ୍ଡ ଆଗେ ସବୁ ମକଦ୍ଦମୀ ମାନେ ଅଛନ୍ତି, ତାଙ୍କର ଭୋଗ ଖାଇବେ। ଭୋଗ ଖାଇ ପୁଣି ଆସିକି ମାଆଙ୍କୁ ଦର୍ଶନ କରିବେ, ତାପରେ ପୁଣି ବଲେ ରହିବେ। ଏଠି ବଳି ପ୍ରଥା ବୋଲେ କିଛି ନାହିଁ। ମାଆଙ୍କର ଏତେ ଆଶୀର୍ବାଦ ଏଇଠି ଅଛି, ଡାକିଲେ ଓ କନି ଛୁଆଟି ଜ୍ୱର ହେଇଛି, କାହାର ପୁଅ ହେଉନି, ସେ କଥା ମୁଁ କହିବିନି, ସେଟା ଅଞ୍ଚଳ କହିବ। ତେଣୁ ସେଥିପାଇଁ ସେମାନେ ଏଠି ଉଡ଼େଇ ଦିଅନ୍ତି, କିଏ କୁକୁଡ଼ା କିଏ କାଟି ଦେଇ ନିଅନ୍ତି ତାଙ୍କ ନିଜ ଇଚ୍ଛାରେ। ଏଟା କିଛି ବଳି ପ୍ରଥା କିଛି ନାହିଁ।
ଜାଗ୍ରତ ଗୌରୀ ପଞ୍ଚମୀରେ ବଳି ପ୍ରଥା ଦେଖିବାକୁ ମନ୍ଦିର ପରିସରରେ ହଜାର ହଜାର ଲୋକ ଜମା ହୋଇଥିଲେ। ପ୍ରତିବର୍ଷ ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ମନ୍ଦିର ପରିସରରେ ମା ବୁଢ଼ୀ ଜାଗୁଳାଇଙ୍କ ଝିଅ ରେବତୀ ଚଳନ୍ତି ପ୍ରତିମା ଭାବେ ପୂଜା ପାଇ ଗରଦପୁର ଅଞ୍ଚଳର ଅନେକ ଶକ୍ତିପୀଠକୁ ଭୋଗ ଖାଇବାକୁ ଯାଇଥାନ୍ତି। ପାଖଡ଼ ସେନାପତି ସାହିରେ ବୋଦା ବଳି ମଧ୍ୟ ଦିଆଯାଏ। ମାନସିକ ପୂରଣ ପାଇଁ ବଳି ପ୍ରଥା ଏହି ପୀଠରେ ଦ୍ୱାଦଶ ଶତାବ୍ଦୀରୁ ପ୍ରଚଳିତ ହୋଇ ଆସୁଥିଲେ ମଧ୍ୟ ବିଗତ କିଛି ବର୍ଷ ଭିତରେ ପ୍ରଶାସନ ଅନେକ ଜାଗାରେ ବଳି ପ୍ରଥାକୁ ବନ୍ଦ କରିଛନ୍ତି। କିନ୍ତୁ ଏହି ବୁଢ଼ୀ ଜାଗୁଳାଇ ପୀଠରେ ଏବେ ବି ବଳି ପ୍ରଥା ଜାରି ରହିଛି।
ଏଠି ମା ଜାଗୁଳେଇ ଦେବୀ ପୂଜା ପାଉଛନ୍ତି। ପ୍ରଥା ଅଛି, ବହୁତ ପରମ୍ପରାରୁ ଏ ପ୍ରଥା ପ୍ରଚଳିତ। ଇଏ ଯେହେତୁ ଗ୍ରାମ ଦେବତୀ, ଇଏ ଦଶଖଣ୍ଡି ମୌଜାର ଇଏ ମା ଗ୍ରାମ ଦେବତୀ। ଏଠି ଯେକୌଣସି କାର୍ଯ୍ୟ କରାଯାଏ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ, ଯେକୌଣସି ଅନୁକୂଳ କାର୍ଯ୍ୟ କରାଯାଏ, ଏଠି ଆଗେ ପ୍ରଥମ ମାଆଙ୍କ କତିରେ ଶୁଭ କାମନା କରିସାରିଲା ପରେ ତାପରେ ସେମାନେ ଯାଆନ୍ତି ତାଙ୍କର ଶୁଭ କାମନା କରିବାକୁ। ଏଠିକି ଛାଡ଼ିଦେଲେ, ମାଆଙ୍କ ପୀଠକୁ ଛାଡ଼ିଦେଲେ କୌଣସି ଶୁଭ କାର୍ଯ୍ୟ ହେଇନାହିଁ। ଆଜି ଏଠି ଚିତଉ ଅମାବାସ୍ୟା ଠାରୁ ଏଠି ମା ତାଙ୍କର ଯେଉଁ ଝିଅ ଅଛନ୍ତି, ମାଆଙ୍କର ଯେଉଁ ଝିଅ ଅଛନ୍ତି, ସେ ଜଗନ୍ନାଥଙ୍କ ବାହୁ ତଳେ ଅଛନ୍ତି। ସେ ପ୍ରତି ବର୍ଷକରେ 5 ଦିନ ଆସେ ମାଆଙ୍କ ପାଖକୁ ଦର୍ଶନ କରିବାକୁ, ମାଆଙ୍କୁ ଦେଖା କରିବାକୁ।
କୌଣସି ପ୍ରଶାସନିକ କଟକଣା ନଥିବାରୁ ବଳି ପକାଉଥିବା ଲୋକେ ନିର୍ଭୟରେ ପାଖାପାଖି 180ଟି କୁକୁଡ଼ା ବଳି ପକାଇଛନ୍ତି। ତେବେ ସାଧାରଣରେ ଏବେ ପ୍ରଶ୍ନ ଉଠିଛି, ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।